ଝାରସୁଗୁଡା ଉପନିର୍ବାଚନରେ ପ୍ରଚାର ପାଇଁ ହାତରେ ମାତ୍ର ୩ ଦିନ ବାକିଥିବା ବେଳେ ଭୋଟ ହାତେଇବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳର ନେତା। ଆସନ୍ତା ୭ ତାରିଖରେ ହେବାକୁ ଯାଉଛି ହାଇଭୋଲଟେଜ ପ୍ରଚାର। ଏଠାରେ ମୁହାଁମୁହିଁ ହୋଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ଭୋଟରଙ୍କୁ ଆକୃଷ୍ଟ କରିବାକୁ ୭ରେ ଆସିବେ ବିଜେଡି ସୁପ୍ରିମୋ ଓ ଭାଜପାର କେନ୍ଦ୍ରମନ୍ତ୍ରୀ। ଆଜି ବିଜୁ ଜନତା ଦଳ ନିଜ ପ୍ରାର୍ଥୀ ଦୀପାଳି ଦାସଙ୍କ ସହିତ ଝାରସୁଗୁଡା ଜିଲ୍ଲା ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଲୋକଙ୍କ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ସଭାସମିତି କରି ବାପାଙ୍କ ଅଧୁରା ରହିଯାଇଥିବା ସ୍ୱପ୍ନକୁ ପୂରଣ କରିବି, ଏକ ସୁଯୋଗ ଦିଅନ୍ତୁ ଓ ବାପାଙ୍କଠୁ ଅଧିକ କାମ କରି ଦେଖାଇବି ବୋଲି ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ଦୀପାଳି। ଆସନ୍ତା ୧୦ ତାରିଖ ଦିନ ନିଜର ମୂଲ୍ୟବାନ ଭୋଟ ଶଙ୍ଖ ଚିହ୍ନରେ ନିଜର ସମର୍ଥନ ଜଣାଇବେ ବୋଲି ନିବେଦନ କରିଛନ୍ତି ଦୀପାଳି। ଏହି ପରିପ୍ରେକ୍ଷୀରେ ପ୍ରାର୍ଥୀ ଦୀପାଳି ଦାସଙ୍କ ସହିତ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ବର୍ଷା ସିଂ ବରିହା ଓ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଅନ୍ୟପଟେ ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଆସନ୍ତା ୭ ତାରିଖ ଦିନ ଦୀପାଳିଙ୍କ ପାଇଁ ଭୋଟ ମାଗିବାକୁ ମୁଖ୍ୟମନ୍ତ୍ରୀ ଆସିବେ ଝାରସୁଗୁଡା।
ମୁଖ୍ୟମନ୍ତ୍ରୀ ମହୋଦୟ ଏଠି ୩:୩୦ ବେଳେ ଆସିବେ ଏବଂ ଆସି ଝାରସୁଗୁଡ଼ାରେ ସର୍କିଟ୍ ହାଉସ୍ ପାଖ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ। ଝାରସୁଗୁଡ଼ାବାସୀଙ୍କୁ, ନିର୍ବାଚନ ମଣ୍ଡଳୀ ଅଧିବାସୀଙ୍କୁ ନିବେଦନ କରିବେ ଦୀପାଲି ଦାସଙ୍କ ପାଇଁ। ଏ କାର୍ଯ୍ୟକ୍ରମ ରହିଛି।
ବିଜୁ ଜନତା ଦଳର ଯେଉଁ ଆପଣ ନେତୃମଣ୍ଡଳୀ କହୁଛନ୍ତି, ସେ ହେଉଛି ମୋର ପରିବାର। ଆଜି ସ୍ନେହାଙ୍ଗିନୀ ଛୁରିଆ ଅପା ଅଛନ୍ତି, ଶ୍ରୀମୟୀ ନାନୀ ଅଛନ୍ତି, ବର୍ଷା ନାନୀ ଅଛନ୍ତି, ଏମାନେ ସମସ୍ତେ ମୋର ପରିବାର। ମୋ ବାପାଙ୍କ ସହିତ ତାଙ୍କର ବହୁତ ପରିବାର ସମ୍ପର୍କ ଥିଲା। ତ ଆଜି ସେମାନେ ମୋତେ ସମର୍ଥନ ମୋ ସହିତ ରହିଛନ୍ତି, ମୋତେ ଆହୁରି ଉତ୍ସାହିତ କରୁଛନ୍ତି। ଆଜି ଆମେ ମୋର ଘରର ଯେଉଁ ଅଛି ୱାର୍ଡ଼, ସେଥିରେ ଆମେ ପ୍ରଚାର କରୁଛୁ। ନିଜ ପରିବାରକୁ ଆସିଛି ଭଳି ଲାଗୁଛି। ଆଜି ମ୍ୟୁନିସିପାଲିଟିର ବିଭିନ୍ନ ୮ଟା ୱାର୍ଡ଼ରେ ମଧ୍ୟ ପ୍ରଚାର ରହିଛି। ଆଶା ରହିଛି ଯେ ଲୋକଙ୍କର ଏହି ଆଶୀର୍ବାଦ ଆଗକୁ ଦିନ ମଧ୍ୟ ରହିବ କହିକି।
ସେପଟେ ପ୍ରଚାରକୁ ଜୋରଦାର କରିଛି ଭାଜପା। ଆଜି ଭାଜପା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ତାଙ୍କ ଦଳର ବିଧାୟକ, ସାଂସଦମାନଙ୍କ ସହିତ ୱାର୍ଡ ନମ୍ବର ୮ ପଞ୍ଚପଡ଼ାରେ ଘରକୁ ଘର ଯାଇ ଲୋକଙ୍କ ଆଶୀର୍ବାଦ ମାଗିଛନ୍ତି। କୋଲାବିରା ବ୍ଲକର କୁସୁମଡିହି, କୁଲିମାର, ବେଲମୁଣ୍ଡା ସହ ବ୍ଲକର ବିଭିନ୍ନ ସ୍ଥାନ ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଭାଜପା ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଓଡ଼ିଆ କଳାକାର ଅଖିଳ ପଟ୍ଟନାୟକଙ୍କ ସହ ମିଶି ଝାରସୁଗୁଡା ପୌରାଞ୍ଚଳ ୱାର୍ଡ ନମ୍ବର ୫ରେ ଟଙ୍କଧର ତ୍ରିପାଠୀଙ୍କ ଲାଗି ଭୋଟ ଭିକ୍ଷା କରି ଏକ ପରିବର୍ତ୍ତନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ଅନ୍ୟପଟେ କଂଗ୍ରେସ ଦଳର ପ୍ରାର୍ଥୀ ତରୁଣ ପାଣ୍ଡେ ଆଜି କୋଲାବିରା ବ୍ଲକର ପତାପାଲି ଗ୍ରାମଠାରେ ନିଜର ପ୍ରଚାର ପ୍ରସାର କରିଥିଲେ ଏବଂ ସନ୍ଧ୍ୟାରେ ପୌରାଞ୍ଚଳର ୱାର୍ଡ ନମ୍ବର ୨୩, ୨୪ ଓ ୫ରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଦଳର ଅନ୍ୟ ନେତୃବୃନ୍ଦମାନେ ଡୋର ଟୁ ଡୋର ବୁଲି ତରୁଣଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ତେବେ ତିନି ଦଳର ପ୍ରଚାରରେ ଝାରସୁଗୁଡା ସାଧାରଣ ଭୋଟର କାହା ଉପରେ ସୁନା କଳସ ଢାଳିବେ, ତାହାକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ଝାରସୁଗୁଡାରୁ ସୁଭାଶିଷ ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।